କାମାକ୍ଷାନଗର ଅଞ୍ଚଳରେ ଲଗାତାର ଝିପିଝିପି ବର୍ଷା ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ବିଶେଷ ଭାବରେ ଧାନ ଚାଷୀଙ୍କ ପାଇଁ ଚିନ୍ତା ବଢ଼ିଛି। ଏ ଅଞ୍ଚଳରେ ବର୍ଷସାରା ହାତୀ ଓ ବାରହାଙ୍କର ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ଜଙ୍ଗଲୀ ଜନ୍ତୁଙ୍କର ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ ଅଦିନିଆ ବର୍ଷା କାଳ ସାଜିଛି। ଠିକ୍ ଧାନ ଫସଲ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏବେ ବିଲରୁ ଧାନ ଅମଳ ସମୟ ଚାଲିଯାଇଥିବା ବେଳେ ଚାଷୀମାନେ ବିଲରୁ ଧାନ କଟାରେ ବ୍ୟସ୍ତ ଅଛନ୍ତି। ମାତ୍ର ଏହି ସମୟରେ ଲଘୁଚାପ ବର୍ଷା ଯୋଗୁଁ ଅନେକ ଚାଷୀ ବିଲରୁ ଧାନ କାଟି ପାରିନଥିବା ବେଳେ ଅନେକ ଅଧା ପଚିଲା ଧାନଗୁଡ଼ିକୁ ବିଲରୁ କାଟି ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବିଲରେ ଜରିପାଲ ଘୋଡ଼ାଇ ରଖିଛନ୍ତି।
ବାରହା ଉପଦ୍ରବ କରିକିରି ତାର ବାଡ଼ ଦେଇକି ରଖିଥିଲୁ ଖାଇବା ପାଇଁ ଧାନ ଫାନ ବି କିଛିଟା ଧାନ ସେ ନଷ୍ଟ କରିଦେଇଛନ୍ତି। ପ୍ଲସ୍ ୟା ପୂର୍ବରୁ ବର୍ଷା ହେଇଥିଲା ଯେ ତାକୁ ବଞ୍ଚେଇ ବଞ୍ଚାଇକି ରଖିଥିଲୁ। ଆଉ ଧାନ ଯାହା ଥିଲା ଅମଳ କରିକିରି କାଟି କୁଟା ଦେଇକିରି ରଖିଦେଇଛୁ, ଘରକୁ ଅମଳ କରିକି ନେବା କଥା। ବର୍ଷା ଯେଉଁ ଲଘୁଚାପ ହେଇଛି, ଧାନ ଘରକୁ ଯିବ କି ନ ଯିବ ଠିକ୍ ନାହିଁ, ଗଜା ଫଜା ହୋଇଗଲାଣି। ପ୍ଲସ୍ ଆମର ବାରହା ଆଉ ହାତୀ ଉପଦ୍ରବ କରିଛନ୍ତି, ତାର ବାଡ଼ ବି ଆମେ ଦେଇଛୁ। ଆଉ ପ୍ରଶାସନଙ୍କୁ ବି କିଛି କୁହାହେଇନି। ପ୍ରଶାସନ ଯାହା ଯେମିତି ଦେଖିକି ଆଖି ଦୃଷ୍ଟି ଯଦି କରିବେ, ଟିକେ ନଜର କରିବେ, ଚାଷୀ କୂଳ ବଞ୍ଚିବ, ନହେଲେ ନାହିଁ ଚାଷୀ କୂଳ ହତାଶ ସମ୍ପୂର୍ଣ୍ଣ।
ଆଜ୍ଞା, ଧାନ କରିଥିଲି ତ 3 ଏକର ଜାଗା କରିଛି। ଧାନ ସବୁ କାଟି ବିଲରେ ପକାଇ ଦେଇଛି। ବର୍ଷା ହେଲା, ସବୁ ଗଜା ହେବ, ଆଦାୟ ବି କରିପାରୁନି। ଯାହା କିଛିଟା ତାକୁ ରଖିଦେଇକିରି ପାଲ ଟିକେ ଘୋଡ଼େଇ ଦେଇଛି, ଆଉ ଉପାୟ କିଛି ନାହିଁ।
ଜଗତସିଂହପୁର ଜିଲ୍ଲାରେ ଅନେକ ଅଞ୍ଚଳରେ ସ୍ଥିତି ସମାନ ଦେଖିବାକୁ ମିଳୁଛି, କାରଣ କୋହଲା ପାଗ ସହିତ ଝିପିଝିପି ବର୍ଷା ଜଗତସିଂହପୁର ଜିଲ୍ଲାରେ ଲାଗି ରହିଛି। ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତାକୁ ବଢ଼ାଇଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ଧାନ ଭଲ ହୋଇଥିବା ବେଳେ ଗତ ବାତ୍ୟା ଦାନା ପ୍ରଭାବରେ ଚାଷୀଙ୍କର ଚାଷ ନଷ୍ଟ ହୋଇନଥିଲା। ମାତ୍ର ଅମଳ ସମୟରେ ଏବେ ରାଜ୍ୟରେ ପୁଣି ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଲଘୁଚାପ, କୋହଲା ପାଗ ଓ ବର୍ଷା ନେଇ ଚାଷୀମାନେ ବିଲରୁ ଧାନ ତରବରିଆ ଭାବରେ କାଟି ଆଣୁଥିବା ଦେଖିବାକୁ ମିଳୁଛି। କିଛି ଚାଷୀ ଧାନ ନେଇ ନିଜର ଖଳାରେ ପାଲ ଘୋଡ଼ାଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ବହୁ ଧାନ କଟାଯାଇ ନଥିବା ବେଳେ ଅନେକ ସ୍ଥାନରେ ଧାନ କଟାଯାଇ ପଡ଼ି ରହିଛି।